ଆଜି ଚନ୍ଦ୍ରଗ୍ରହଣରେ ହେତୁବାଦୀ ସଂଗଠନର ସମୂହ ଭୋଜନ କାର୍ଯ୍ୟକ୍ରମ ଚାଲିଥିବା ବିରୋଧ କଲା ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଏବଂ ବ୍ରାହ୍ମଣ ସମାଜ। ଘଟଣାସ୍ଥଳରେ ହେତୁବାଦୀ ସଂଗଠନ ଓ ବଜରଙ୍ଗ କର୍ମୀ ମୁହାଁମୁହିଁ ହୋଇଛନ୍ତି। ବ୍ରହ୍ମପୁର ସିଟି ହାଇସ୍କୁଲ ରୋଡ ସ୍ଥିତ ମାନସ ଭବନ ସମ୍ମୁଖରେ ହେତୁବାଦୀ ସଂଗଠନ ପକ୍ଷରୁ ସମୂହ ଭୋଜନ ସାଙ୍ଗକୁ ସଚେତନତା କାର୍ଯ୍ୟକ୍ରମ ହୋଇଥିଲା। ଏହି ସମୟରେ ବିଭିନ୍ନ ସଂଗଠନ ସେଠାରେ ପହଞ୍ଚି ଏହାକୁ ତୀବ୍ର ବିରୋଧ କରିଛନ୍ତି। ହେତୁବାଦୀ ସଂଗଠନର ବ୍ୟାନର ଚିରିବା ସହିତ ଗୋବର ଫୋପାଡ଼ି କାର୍ଯ୍ୟକ୍ରମ ସ୍ଥଳକୁ ଧସେଇ ପଶିଥିଲେ ବଜରଙ୍ଗ ଦଳ କର୍ମୀ। କାର୍ଯ୍ୟକ୍ରମ ସ୍ଥଳରେ ଲାଗିଥିବା ଟେଣ୍ଟକୁ ଉପାଡ଼ି ବାହାର କରିବା ସମୟରେ ଉପସ୍ଥିତ ପୁଲିସ ବଜରଙ୍ଗ ଦଳ ଏବଂ ଭିଏଚ୍ପି ସଂଗଠନର କର୍ମୀମାନଙ୍କ ଉପରେ ଲାଠିଚାର୍ଜ କରିଛି। ଘଟଣାସ୍ଥଳରେ କର୍ମୀମାନେ ହୋହଲ୍ଲା କରିବା ସହିତ ହେତୁବାଦୀ ସଂଗଠନର ଏଭଳି କାର୍ଯ୍ୟକୁ ଦୃଢ଼ ନିନ୍ଦା କରିଛନ୍ତି। ବ୍ରହ୍ମପୁର ପବିତ୍ର ଚୌଧୁରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଯୁବକଙ୍କୁ ହତ୍ୟା କରିବା ପରେ ମୁହଁରେ ଜ୍ୟାକେଟ୍ ବାନ୍ଧି ବୁଦା ଭିତରକୁ ଫିଙ୍ଗିଦେଲେ ଦୁର୍ବୃତ୍ତ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଝାଳବେଡ଼ା ଗାଁ ବନ୍ଧ ନିକଟରେ। ଦୁର୍ବୃତ୍ତମାନେ ଯୁବକଙ୍କୁ ହତ୍ୟା କରିସାରିବା ପରେ ଏକ ଜ୍ୟାକେଟ୍କୁ ମୁହଁରେ ବାନ୍ଧି ରକ୍ତ ଜୁଡ଼ୁବୁଡ଼ୁ ମୃତଦେହକୁ ଏକ ବୁଦା ଭିତରକୁ ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ମୃତ ଯୁବକର ପରିଚୟ ମିଳିପାରିନଥିବା ବେଳେ ଘଟଣାସ୍ଥଳରେ ଯଶୀପୁର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର ଓ ଫାଇଟର ଗ୍ରୁପ୍ ବରଗଡ଼ ତରଫରୁ ଆଜି ନଭେମ୍ବର 7 ତାରିଖ ଜାତୀୟ କ୍ୟାନ୍ସର ସଚେତନତା ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ସାମାଜିକ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ଏବଂ ବୁଦ୍ଧିଜୀବୀ ଯୋଗଦାନ ଦେଇଥିଲେ। ପ୍ରଥମେ ବରଗଡ଼ ମିନି ଷ୍ଟାଡିୟମ ପରିସରରୁ ଏକ ସଚେତନତା ରାଲି ବାହାରି ସହର ପରିକ୍ରମା କରିଥିଲା। ପରେ ବରଗଡ଼ ମହିଳା ମହାବିଦ୍ୟାଳୟ ପରିସରରେ ପାଲା ମାଧ୍ୟମରେ ବିକାଶ ନର୍ସିଂ କଲେଜ ଛାତ୍ର ଛାତ୍ରୀଙ୍କ ଦ୍ୱାରା ଏକ ଉଚ୍ଚକୋଟୀର ସଚେତନତା କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବରଗଡ଼ ଏକ କୃଷି ପ୍ରଧାନ ଜିଲ୍ଲା ସହ କ୍ୟାନ୍ସର ପ୍ରବଣ ସହର ହୋଇଥିବାରୁ ବିଶେଷ ସଚେତନତା ଅବଲମ୍ବନ କରିବାକୁ ଉପସ୍ଥିତ ଅତିଥିବୃନ୍ଦ ପରାମର୍ଶ ଦେଇଥିଲେ। ସାର ବଦଳରେ ଜୈବିକ ପଦ୍ଧତିରେ ଫସଲ ଉତ୍ପାଦନ, ପ୍ରଦୂଷଣ ନିୟନ୍ତ୍ରଣ କରିବାକୁ ମତ ପ୍ରକାଶ ପାଇଥିଲା। ଆଜିର ଏହି କର୍କଟ ସଚେତନତା କାର୍ଯ୍ୟକ୍ରମରେ ଯୋଗଦାନ କରି କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିଥିବା ବରଗଡ଼ ଓର୍ମାସ ଦ୍ୱାରା ପରିଚାଳିତ ନିଆମ ଅନୁଷ୍ଠାନ, ନିଆମ ଶିକ୍ଷାନୁଷ୍ଠାନ, ବରଗଡ଼ ବିକାଶ ନର୍ସିଂ କଲେଜ, ବିକାଶ ଡିଗ୍ରୀ କଲେଜ, ବରଗଡ଼ ସାମ୍ବାଦିକ ସଂଘ, ବରଗଡ଼ ଭୂତପୂର୍ବ ସୈନିକ ସଂଘ, ବରଗଡ଼ ମହିଳା ମହାବିଦ୍ୟାଳୟ ଏବଂ ଅନ୍ୟାନ୍ୟ ସମସ୍ତ ଅନୁଷ୍ଠାନ ତଥା ବ୍ୟକ୍ତିବିଶେଷଙ୍କୁ ସଂକଳ୍ପ ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଦିଆଯାଇଥିଲା। ବରଗଡ଼ ଜିଲ୍ଲାରୁ ସୁନୀଲ ଭୂୟାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାନିକା ସରକାରୀ ଉଚ୍ଚ ବିଦ୍ୟାଳୟରୁ ଜଣେ ଅନ୍ତେବାସୀ ଛାତ୍ର ନିଖୋଜ ହୋଇଯାଇଛନ୍ତି। ଏନେଇ ସ୍କୁଲ କର୍ତ୍ତୃପକ୍ଷ ସୋମବାର ଡାବୁଗାଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ପାପଡ଼ାହାଣ୍ଡି ବ୍ଲକ ମାନିକା ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର ଶଙ୍କର ହରିଜନ ସୋମବାର ଅପରାହ୍ନଠାରୁ ନିଖୋଜ ଥିଲେ। ଏନେଇ ଜଣାପଡ଼ିବା ପରେ ବିଦ୍ୟାଳୟ ପକ୍ଷରୁ ତାଙ୍କୁ ଚାରିଆଡ଼େ ଖୋଜାଖୋଜି କରାଯାଇଥିଲା। ହେଲେ ତାଙ୍କର କୌଣସି ସନ୍ଧାନ ମିଳିନଥିଲା। ଫଳରେ ଛାତ୍ରଙ୍କ ପରିବାର ଲୋକଙ୍କୁ ଏନେଇ ଜଣାଇ ଦିଆଯାଇଥିଲା। ସ୍କୁଲ କର୍ତ୍ତୃପକ୍ଷ ଡାବୁଗାଁ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ମଙ୍ଗଳବାର ନିଖୋଜ ଛାତ୍ରଙ୍କ ପରିବାର ଲୋକେ ସେଠାରେ ପହଞ୍ଚି ତାଙ୍କ ପୁଅକୁ ଫେରାଇ ଆଣିବା ପାଇଁ ଦାବି କରିଛନ୍ତି। ଛାତ୍ର ନିଖୋଜ ହେବା ପରେ ସ୍କୁଲ କର୍ତ୍ତୃପକ୍ଷ ଦାୟୀ ବୋଲି ନିଖୋଜ ଛାତ୍ରଙ୍କ ବାପା ଖଗପତି ହରିଜନ ଅଭିଯୋଗ କରିଛନ୍ତି ଏବଂ ଆଜି ଏନେଇ ସେମାନେ ଡାବୁଗାଁ ଥାନାରେ ଏତଲା ଦେଲେ ନିଖୋଜ ଛାତ୍ରର ବାପା। ତେବେ ଛାତ୍ର ଜଣଙ୍କ ସୋମବାର ସକାଳ 7ଟା 45ରେ ଜଳଖିଆ କରୁଥିବା ସମୟରେ ଅନ୍ୟ ଛାତ୍ରମାନେ ତାଙ୍କୁ ଦେଖୁଥିଲେ। ଦିନ 2ଟାରୁ ଶଙ୍କର ନିଖୋଜ ପୂର୍ବ ବିଦ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ତେବେ ବିଦ୍ୟାଳୟ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।